ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଆଦିବାସୀ ଶବ୍ଦକୁ ନେଇ ବୟାନ ଦେବା ପରେ ବିବାଦ ସୃଷ୍ଟି ହୋଇଛି। ନିଖିଳ ଉତ୍କଳ କୁଇ ସମାଜ ପକ୍ଷରୁ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ ପ୍ରତିବାଦ କରାଯାଇଛି। ଜି ଉଦୟଗିରି ଆଦର୍ଶ ଥାନାରେ ତାଙ୍କ ବିରୋଧରେ ଅଭିଯୋଗ ହୋଇଛି। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ମଧ୍ୟ ଦେଇଛି କୁଇ ସମାଜ। ଦାବିପତ୍ରରେ କୁଇ ସମାଜ ପକ୍ଷରୁ ଲେଖାଯାଇଛି, ଏକ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ରାଷ୍ଟ୍ରରେ ଶଙ୍କରାଚାର୍ଯ୍ୟଙ୍କ ମତ ସମଗ୍ର ଅନୁସୂଚିତ ଜାତି ଓ ଜନଜାତି ବର୍ଗ ପ୍ରତି ଅପମାନ ସୂଚକ। ଶଙ୍କରାଚାର୍ଯ୍ୟଙ୍କର ବୟାନ ଯେଭଳି ସମାଜରେ ବିଶୃଙ୍ଖଳା ସୃଷ୍ଟି ନ କରେ, ସେଥିପାଇଁ ଅନୁସୂଚିତ ଜନଜାତି ନିବାରଣ ଆଇନ ଅନୁସାରେ ତାଙ୍କୁ ଗିରଫ କରାଯାଉ। ଗତ 21 ତାରିଖରେ ଆଦିବାସୀ ଶବ୍ଦକୁ ହଟାଇ ଦେବା ପାଇଁ ଯୁକ୍ତି କରିଥିଲେ ଶଙ୍କରାଚାର୍ଯ୍ୟ। କହିଥିଲେ, ସ୍ୱାଧୀନତା ପରେ ସମାଜ ଭିତରେ ବିଭେଦ ସୃଷ୍ଟି କରିବା ପାଇଁ ବିଭିନ୍ନ ବର୍ଗ କରାଯାଇଥିଲା। ସବର୍ଣ୍ଣ, ଅସବର୍ଣ୍ଣ, ଦଳିତ, ଆଦିବାସୀ ଭଳି ଶବ୍ଦ ସମାଜରେ ଲୋକଙ୍କ ଭିତରେ ବିଭେଦ ସୃଷ୍ଟି କରୁଛି। ତେଣୁ ଏସବୁ ଶବ୍ଦକୁ ଉଚ୍ଛେଦ କରିଦେବା ଉଚିତ। କିନ୍ତୁ ବର୍ଣ୍ଣ ବ୍ୟବସ୍ଥାର ସମର୍ଥକ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ବର୍ଣ୍ଣ ଅନୁସାରେ ହିନ୍ଦୁ ସମାଜକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଆଉ ଶୂଦ୍ର। ବ୍ରାହ୍ମଣମାନେ ଶିକ୍ଷାଦାନ କରିବେ, କ୍ଷତ୍ରିୟମାନେ ସୁରକ୍ଷା ଦେବେ, ଶାସନ କରିବେ, ଯୁଦ୍ଧ କରିବେ, ସମାଜରେ ନ୍ୟାୟ ବ୍ୟବସ୍ଥା ବଜାୟ ରଖିବେ। ବୈଶ୍ୟମାନେ ବାଣିଜ୍ୟ ବ୍ୟବସାୟ କରିବେ, ଶୂଦ୍ରମାନେ ସେବା ଯୋଗାଇ ଦେବେ। କାଳକ୍ରମେ ଏହାକୁ ନେଇ ଜାତି ପ୍ରଥା ସୃଷ୍ଟି ହୋଇଛି ଆଉ ସେ ଜାତି ଆଧାରରେ ସାମାଜିକ ବ୍ୟବସ୍ଥା ସୃଷ୍ଟି ହୋଇଛି, ଯାହାକୁ ନେଇ ଦେଶରେ ବିଭିନ୍ନ ରାଜନୈତିକ ଦଳ ରାଜନୀତି କରିଥାନ୍ତି। ଜାତି ଆଧାରରେ ବିଭିନ୍ନ କ୍ଷେତ୍ରରେ ସଂରକ୍ଷଣ ଦେବା ପାଇଁ ଦାବି କରିଥାନ୍ତି। ତେବେ ବୟାନକୁ ନେଇ ବିବାଦ ପରେ ପୁଣି ଥରେ ପ୍ରତିକ୍ରିୟା ରଖିଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ। କହିଛନ୍ତି, ତାଙ୍କ ମନ୍ତବ୍ୟକୁ କଦର୍ଥ କରାଯାଇଛି।
आदिवासी शब्द ही भ्रामक है और हमारी सभ्यता पर पानी फेरने वाला ये शब्द है। हमारी संस्कृति पर, हमारे इतिहास पर पानी फेरने वाला आदिवासी शब्द है, उसको हटाना चाहिए। मैं कहता हूँ आदिवासी क्यों? आदिवासी व्यास वशिष्ठ इत्यादि नहीं थे क्या? ब्रह्मा जी आदिवासी नहीं थे क्या? और सप्तर्षि आदिवासी नहीं थे क्या? मरीचि इत्यादि आदिवासी नहीं थे क्या? आदिवासी शब्द भी हटना चाहिए, ये भी भ्रामक है।
ଆଦିବାସୀ ପଦ ଗୋଟେ ଶବ୍ଦ, ଏମିତି ଏକ ଶବ୍ଦ ଯେଉଁଟା ଭୟଙ୍କର ଶବ୍ଦ, କଳଙ୍କିତ ଶବ୍ଦ ଆଉ ଘୃଣାର ଶବ୍ଦ। ଏ ଦିନେ ଇତିହାସକୁ କଳଙ୍କିତ କରିବ, ତେଣୁ ତାଙ୍କୁ ଶୀଘ୍ର ହଟାଯାଉ। ଏଇ କଥା ଆମେ ନିର୍ବାଚନର 7 ଦିନ ପରେ ଆମେ ଶୁଣିଲୁ, ଆଗ ଜାଣିନଥିଲୁ, ବହୁତ ଖୁସି ଥିଲୁ। କିନ୍ତୁ ଯେତେବେଳେ ଜଣେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏପରି ମନ୍ତବ୍ୟ ଦିଅନ୍ତି, ତାହେଲେ ସଂସାର ସ୍ଥିତି କ'ଣ ରହିବ? ଗଣତନ୍ତ୍ର ଆଉ ରହିବ କି?
ତ ଏହାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଶଙ୍କରାଚାର୍ଯ୍ୟ କହୁଛନ୍ତି ତାଙ୍କର ମନ୍ତବ୍ୟକୁ କଦର୍ଥ କରାଯାଇଛି। ଅନ୍ୟପଟେ କୁଇ ସମାଜ ପକ୍ଷରୁ ଏତଲା ଦିଆଯାଉଛି, କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଏକ ନୂଆ ବିବାଦର ସୂତ୍ରପାତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁସରା କଁର ଯୋଡ଼ି ହୋଇଛନ୍ତି, ସଭାପତି ନିଖିଳ ଉତ୍କଳ କୁଇ ସମାଜ। ପୁସରା ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶଙ୍କରାଚାର୍ଯ୍ୟଙ୍କର କେଉଁ କଥାକୁ ନେଇ ଆପଣ ନିର୍ଦ୍ଦିଷ୍ଟ ଭାବରେ ଆପତ୍ତି ଉଠାଉଛନ୍ତି ବର୍ତ୍ତମାନ?
ଦେଖନ୍ତୁ ଆଜ୍ଞା, ଦୀର୍ଘ 74 ବର୍ଷ ହେଲା ସ୍ୱାଧୀନ ହେଇଛି, ହେଲେ ମଧ୍ୟ ଆଦିବାସୀ ମହିଳା ଜଣେ ଏତେ ଉଚ୍ଚ ପଦବୀ ପ୍ରାର୍ଥିନୀ ହେବା ସମ୍ଭବ ନଥିଲା। ଆଉ ଯେତେବେଳେ କି ଶାସକ ବିଜେପି ଦଳ ଆମର ଆଦିବାସୀ ମହିଳା ମହାମହିମ ପ୍ରାର୍ଥିନୀ କରିବା ପାଇଁ ପ୍ରସ୍ତାବ ଦେଲେ ଏବଂ ସମସ୍ତ ଦଳର ବହୁ ସମର୍ଥନ କ୍ରମେ ସେ ବିଜୟ ହେବାର ଆଶଙ୍କା ରହିଲା। ଏହାକୁ ନେଇ A1 media, Odia media web ଜରିଆରେ ତାଙ୍କର ଶଙ୍କରାଚାର୍ଯ୍ୟଙ୍କର ମତ ପ୍ରତିକ୍ରିୟା କ'ଣ ଅଛି ବୋଲି ପଚାରିଥିଲେ। ଏହାର ଉତ୍ତର ଦେବାକୁ ଯାଇ ସେ କହିଥିଲେ ଯେ ଠିକ ଅଛି, ଆଉ ଜଣେ ବିଦେଶୀ ଆଦିବାସୀ ମହିଳା ଏ ପଦବୀ ଅଳଙ୍କୃତ କରୁଛନ୍ତି, ସେଟା ବହୁତ ଖୁସିର କଥା। କିନ୍ତୁ ଆଦିବାସୀ ଶବ୍ଦ ହେଉଛି ଏକ ଭୟଙ୍କର ଓ ଘୃଣ୍ୟ ଶବ୍ଦ ବା କଳଙ୍କିତ ଶବ୍ଦ। ଏଣୁ ଏହି ଶବ୍ଦକୁ ହଟାଇ ଦେଇଯାଉ ବୋଲି ଯୋଉ ଦେଲେ ମନ୍ତବ୍ୟ ଦେଲେ, ଏହା ଆମେ 7 ଦିନ ପରେ ଆମେ ସେଇଟା ଜାଣିପାରିଲୁ। ତାପରେ ସାଙ୍ଗେ ସାଙ୍ଗେ ଆଦିବାସୀ ମାନେ ଆମେ ସମସ୍ତେ ବସି ନିଷ୍ପତ୍ତି ନେଲୁ, ଯଦି ଆଦିବାସୀ ପଦ ଯଦି ଉଠାଯାଏ ତେବେ ଆମର ସମସ୍ତ ଅଧିକାର ତ ଆଦିବାସୀ ନାମରେ ଅଛି। ଜଙ୍ଗଲ ଜମିକୁ ଆରମ୍ଭ କରିକି ପଢା, ଶିକ୍ଷା ଦୀକ୍ଷା ପ୍ରତ୍ୟେକର ଅଛି। ଯଦି ଆଦିବାସୀ ଶବ୍ଦ ଯଦି ଉଠାଇ ଦିଆଯିବ, ତେବେ ଆମେ କେଉଁ ଆଧାରରେ ଏ ସରକାରଙ୍କ ଠାରୁ ଆମେ ସୁବିଧା ସୁଯୋଗ?
ଓକେ, ଆପଣଙ୍କର ଉଦ୍ବେଗ ହେଉଛି ଯେ ଯଦି ଆଦିବାସୀ ଶବ୍ଦକୁ ଉଠାଇ ଦିଆଯାଏ, ତାହେଲେ ଆପଣମାନେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି ସେଥିରୁ ବଞ୍ଚିତ ହେବେ, ଆଉ ଯେଉଁ ପ୍ରାଚୀନ ଅଧିବାସୀ ଜଙ୍ଗଲ ଉପରେ ଆପଣମାନଙ୍କର ଅଧିକାର ଅଛି, ଜଳ, ଜଙ୍ଗଲ, ଜମି ୟା ଉପରେ ଅଧିକାର ଅଛି, ତା ଉପରେ ମଧ୍ୟ ପ୍ରଶ୍ନ ଆସିବ। କିନ୍ତୁ ଏପଟେ ଶଙ୍କରାଚାର୍ଯ୍ୟ କହୁଛନ୍ତି ତାଙ୍କର କଥାକୁ କଦର୍ଥ କରାଯାଇଛି, ଭୁଲ ଭାବରେ ଉପସ୍ଥାପନ କରାଯାଉଛି। ଏପଟେ ଆଦିବାସୀ ସମାଜ ପକ୍ଷରୁ, ବିଶେଷ କରି କୁଇ ସମାଜ ପକ୍ଷରୁ ଜି ଉଦୟଗିରିରେ ଏତଲା ଦିଆଯାଇଛି। ପୁଷର ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଶଙ୍କରାଚାର୍ଯ୍ୟ କିନ୍ତୁ କହୁଛନ୍ତି ଯେ ତାଙ୍କ କଥାକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି, କଦର୍ଥ କରାଯାଉଛି। ସିଏ ଏମିତି କିଛି କହିବା ପାଇଁ ଚାହୁଁନାହାନ୍ତି।
କେମିତି ସେଟା ହେବ ଆଜ୍ଞା? ଦେଖନ୍ତୁ, ଯଦିଓ ଆମେ ଯେ ଆଦିବାସୀ, ହରିଜନ, ଅନ୍ୟାନ୍ୟ ବର୍ଗ ସମସ୍ତ ଅଛନ୍ତି, ସେ ଶବ୍ଦ ଅଛି, ଏଇ ଶବ୍ଦକୁ ଯଦି ଉଠାଇ ଦିଆ
ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି ପୁଷରା କହରଙ୍କ ସହିତ ଆମର ଯୋଗାଯୋଗରେ। ଆମେ ପୁଣି ଥରେ ଚେଷ୍ଟା କରିବୁ ତାଙ୍କ ସହିତ ଭଲ ଭାବରେ ଯୋଡ଼ି ହେବା ପାଇଁ। କିନ୍ତୁ ଯେତିକି ସେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଏମିତି କରାଯାଉଛି ବୋଲି ଅଭିଯୋଗ ଆସୁଛି। ଯେତେବେଳେ ଜଣେ ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ ଓଡ଼ିଶାରୁ ଯାଇ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ଅଳଙ୍କୃତ କରିସାରିଛନ୍ତି, ସେ ସମୟରେ ଆଦିବାସୀ ଶବ୍ଦ ପ୍ରତି କାହିଁକି ଆପତ୍ତି ଉଠାଯିବ ବୋଲି ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଅନ୍ୟପଟେ ଶଙ୍କରାଚାର୍ଯ୍ୟଙ୍କର କହିବା କଥା ଯେ ସମାଜକୁ ବିଭେଦ କରିବା ପାଇଁ, ରାଜନୈତିକ ସୁବିଧାବାଜି ପାଇଁ ବିଭିନ୍ନ ବର୍ଗରେ ପରିଣତ କରାଯାଇଛି। କିନ୍ତୁ ପୁରୁଣା ସମୟରେ ବା ପ୍ରାଚୀନ ସାମାଜିକ ବ୍ୟବସ୍ଥା ଭିତରେ ଚାରିଟି ବର୍ଗ ଥିଲା, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର। ତାକୁ ସେ ଡିଫାଇନ୍ କରୁଛନ୍ତି କେଉଁମାନେ କେଉଁ କାମ କରିବା ପାଇଁ ସେ ସମୟରେ ସମାଜରେ ପ୍ରାବଧାନ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସମାଜକୁ ବିଭକ୍ତ କରାଯାଇଛି ରାଜନୈତିକ ସ୍ୱାର୍ଥ ପାଇଁ, ସ୍ୱାଧୀନତା ପରେ ସମାଜକୁ ବ୍ୟବହାର କରାଯାଇଛି ବୋଲି ତାଙ୍କର ଅଭିଯୋଗ ରହିଥିଲା, ଆଉ ଯେଉଁ କଥାକୁ ବର୍ତ୍ତମାନ ସମୟରେ ଆଦିବାସୀ ସମାଜ ବିରୋଧ କରୁଛି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଆମ ସହିତ ପୁଷରା କଅଁର। ପୁଷରା ବାବୁ, କିନ୍ତୁ ଶଙ୍କରାଚାର୍ଯ୍ୟ ଯେଉଁ କଥା କହୁଛନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁରୁଣା ସମାଜରେ ଚାରିଟି ବର୍ଗ ଥିଲା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୈତିକ ସ୍ୱାର୍ଥ ପାଇଁ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ସମାଜକୁ ବିଭେଦ ଭାଗ ଭାଗ କରିଛନ୍ତି ଆଉ ନୂଆ ନୂଆ ଜାତି ପ୍ରଥା ସୃଷ୍ଟି କରିଛନ୍ତି, ଏଇ କଥାକୁ ନେଇ ମଧ୍ୟ ଆପଣଙ୍କର ଆପତ୍ତି ଅଛି କି?
ନିଶ୍ଚିତ ଆପତ୍ତି ଅଛି ଆଜ୍ଞା। ଦେଖନ୍ତୁ, ଏବେ ଯୋଉଟା ଚାରିଟା ବର୍ଗ କଲେ, ହେଲେ ସେ ସମୟରେ ତ ଆମର ଆଦିବାସୀ ମାନଙ୍କ ପାଇଁ ଶିକ୍ଷା ସୁବିଧା କୌଣସି ବି ନଥିଲା। ଆଉ ଆମେ ଯଦି ମହାଭାରତ କଥା ଦେଖିବା, ଯେତେବେଳେ ଏକଲବ୍ୟ ସେ ଜଣେ ଆଦିବାସୀ ଲୋକ ହେଇଥିବାରୁ ସେ ଯେତେବେଳେ ଗୁରୁ ଆଶ୍ରମକୁ ଗଲେ, ସେ ସମୟରେ ତାଙ୍କୁ ସ୍ଥାନ ଦେଲେ ନାହିଁ। ଦ୍ୱିତୀୟତଃ, ସେ ଯଦି ନିଜ ବଳ ଚେଷ୍ଟା ବଳରେ ସେତେବେଳେ ଅଧ୍ୟୟନ କଲେ, ସର୍ବବିଦ୍ୟାର ପାରଦର୍ଶିତା ହାସଲ କରେ, ସେଇ ସମୟରେ ତାଙ୍କୁ ମଧ୍ୟ ଷଡ଼ଯନ୍ତ୍ର କରିକି ତାଙ୍କୁ ଗୁରୁ ଦକ୍ଷିଣା ଭାବରେ ସେ ତାର ବୃଦ୍ଧାଙ୍ଗୁଳି ମାଗିଥିଲେ। ହେଲେ ଏଇ କଥାକୁ ଯଦି ଆମେ ଦେଖିବା, ହେଲେ ଆମେ ତ ଆଗରୁ କଳୁସତ୍ୟ ହେଇକି ଆସୁଛୁ।
ନାଇଁ, ଆପଣ ଏ କଥା କହିବା ପାଇଁ ଚାହୁଁଛନ୍ତି ଯେ ଯୁଗେ ଯୁଗେ ସବର୍ଣ୍ଣମାନଙ୍କ ଦ୍ୱାରା, ଆପଣ ଯେଉଁ ଏକଲବ୍ୟଙ୍କର ଉଦାହରଣ ଦେଉଛନ୍ତି, ସବର୍ଣ୍ଣମାନଙ୍କ ଦ୍ୱାରା, ଉଚ୍ଚ କୂଳର ଲୋକଙ୍କ ଦ୍ୱାରା ଆଦିବାସୀମାନେ ଯୁଗେ ଯୁଗେ ଅବହେଳିତ, ପୀଡ଼ିତ, ଲାଞ୍ଛିତ ହେଇ ଆସିଛନ୍ତି, ଏ ଅନୁଭବ ଆପଣ କରୁଛନ୍ତି କି?
ଆଜ୍ଞା, ସେମିତି ନହେଲେ ଆଉ ଏବେ ଦେଖନ୍ତୁ ଆଜ୍ଞା, ଶିକ୍ଷା ବ୍ୟବସ୍ଥା ଯୋଉଟା ଅଛି, ସେ ଶିକ୍ଷା ବ୍ୟବସ୍ଥା ସରକାରୀ କଳରେ ଯୋଉଟା ହେଉଥିଲା ତାକୁ ମଧ୍ୟ ପ୍ରାଇଭେଟାଇଜ କରିଦେଲେ, ଘରୋଇ ଶିକ୍ଷା କରିଦେଲେ। ଆଉ ସରକାରୀ ଶିକ୍ଷା ସ୍ତରରେ ଆମେ ଜନସଂଖ୍ୟା ଅନୁସାରେ ସଂରକ୍ଷଣ ବ୍ୟବସ୍ଥା ପାଉଥିଲୁ ପଢ଼ାପଢ଼ି ଇଏ ସେ ପାଇଁ। କିନ୍ତୁ ଏବେ ଯୋଉଟା ପ୍ରାଇଭେଟ ହେଇଗଲା, ବେସରକାରୀ ହେଇଗଲା, ସେଟା ଆମେ ଆମର ସେ ସୁବିଧା ଅଛି କି? ସେଟା ସୁବିଧା ଆଉ ପାଇପାରିବୁ ନାହିଁ। ଆମର ସେତିକି ପଇସା ଖର୍ଚ୍ଚ କରିକି ବି ପଢ଼ିବାର ସମ୍ଭବ ନାହିଁ। ତେଣୁ ଏଇଟା ଯଦି ଏହିପରି ହୁଏ, ତେବେ ଆମ ଲୋକ ସବୁଦିନ ପାଇଁ ମୂର୍ଖ ଆଉ ପଙ୍ଗୁ ହିଁ ରହିବେ।
ଏବେ ଆପଣଙ୍କର ଦାବି କ'ଣ ରହୁଛି?
ଆଜ୍ଞା,
ଏବେ ଏଇ ବିବାଦ ପରେ ଆପଣ କ'ଣ ଦାବି ଉପସ୍ଥାପନ କରୁଛନ୍ତି? ନିର୍ଦ୍ଦିଷ୍ଟ ଭାବରେ କ'ଣ ଚାହୁଁଛନ୍ତି ଆପଣ?
ନାଇଁ, ଆମେ ଚାହୁଁଛୁ ଆମର ଯୋଉ କି ଭାରତର ସମ୍ବିଧାନ ଅଛି, ସେ ସମ୍ବିଧାନକୁ ସୁରକ୍ଷିତ ରଖାଯାଉ ଆଉ ସମସ୍ତ ଅଧିକାର ସମ୍ବିଧାନ ଅନୁସାରେ ବିନିଯୋଗ କରାଯାଉ।
ଆପଣ କାହିଁକି ଆଶଙ୍କା କରୁଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କର ଗୋଟେ ମନ୍ତବ୍ୟକୁ ନେଇ ଆପଣମାନଙ୍କର ସବୁ ଅଧିକାରରୁ ଆପଣଙ୍କୁ ବଞ୍ଚିତ କରାଯିବ?
ଆଶଙ୍କା କେମିତି କରିବନି ଆଜ୍ଞା? ଦେଖନ୍ତୁ, ଗତଥର ଯେ ଗୋଟେ ଆଦିବାସୀ ଜନଜାତି ଆଉ ଅନୁସୂଚିତ ଜନଜାତିଙ୍କର ଯୋଉ କି ଆଟ୍ରୋସିଟି ଆଇନ ଥିଲା, ତାହାକୁ ମଧ୍ୟ ଏପରି ଭାବରେ ତ ସେ ଇଏ ଲଘୁ କରିଦେଲେ, କୋହଳ କରିଦେଲେ। ଆଉ ଆଜି ଯଦି ଆମେ ଠିକ ସମୟରେ ଯଦି ସରକାରଙ୍କୁ ଯଦି ନ ଜଣାଇବୁ, ତାହେଲେ ଏ ଅଧିକାର ମଧ୍ୟ ନିଶ୍ଚିତ ଯିବ ଆଉ ଜମି ବାଡ଼ି ଶିକ୍ଷା ଦୀକ୍ଷା ପ୍ରତ୍ୟେକ ଗୁଡ଼ା ଆମେ ବଞ୍ଚିତ ହେବାକୁ ବାଧ୍ୟ।
ଶ୍ରୀଯୁକ୍ତ ପୁସରା କଁର, ଆପଣ ସଭାପତି ଅଛନ୍ତି ନିଖିଳ ଉତ୍କଳ କୁଇ ସମାଜର। ଜି ଉଦୟଗିରି ଥାନାରେ ଯେଉଁ ଏତଲା ଦିଆଯାଇଛି ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ବିରୋଧରେ ବା ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ, ଏଥିରେ କ'ଣ ଉଲ୍ଲେଖ କରିଛନ୍ତି ଆପଣମାନେ?
ଆମେ ଉଲ୍ଲେଖ କରିଛୁ ଆଜ୍ଞା, ଯଦି ମହାମହିମ ପ୍ରାର୍ଥିନୀ ଭାବରେ ବିଜେପି ଦଳର କର୍ମକର୍ତ୍ତାମାନେ ଆଉ ଶାସକ ଦଳର ନେତାମାନେ ପ୍ରସ୍ତାବ କ୍ରମେ ଆମର ଆଦିବାସୀ ମହିଳା ମା ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥିତ୍ୱ ଦେଇଥିଲେ, ଆଉ ତା ସଙ୍ଗେ ସଙ୍ଗେ ସବୁ ଦଳର ସମର୍ଥନ କ୍ରମେ ସେ ଯେତେବେଳେ କି ବିଜୟୀ ହେବା ଆଶଙ୍କା ହେଲା, ତାହାକୁ ନେଇକି ଏ ଓଡ଼ିଆ A1 Odia web media ଏହାର ପ୍ରତିକ୍ରିୟା ପାଇଁ ବୋଲିକି ସ୍ୱାମୀଜୀଙ୍କୁ ପ୍ରଶ୍ନ କରିଥିଲେ, ପ୍ରତିକ୍ରିୟା ନେଇଥିଲେ। ସେ ସମୟରେ ସେ ଏଇ କଥାଟି କହିଛନ୍ତି ଯେ ଜଣେ ବିଦ୍ୟୁତ ମହିଳା।
ହଁ।